ନମସ୍କାର, ମୁଁ ଶକ୍ତି। ଆପଣମାନଙ୍କର ବହୁତ ହି ଅଧିକା ରିକ୍ୱେଷ୍ଟ ଥିଲା, ବହୁତ ହି ଅଧିକା କଲ୍ସ ଆସିଥିଲା ମୋତେ। ଟୋଟାଲ୍ PEO JA preparation ଜର୍ଣ୍ଣିରେ ମୁଁ ଆପଣଙ୍କ ସହିତ ଥିଲି ଆଉ ଅଛି ମଧ୍ୟ। ପ୍ରିପାରେସନ୍ ତ ସରିନି, କମ୍ପ୍ଲିଟ୍ ତ ସରିନି, ପ୍ରୋସେସ୍ ସରିନି। ଆଜି ହେଉଛି 15 ତାରିଖ। ମୁଁ ଆଜି ଭିଡ଼ିଓ ଆଣିଛି ଆପଣମାନଙ୍କ ପାଇଁ 15 ତାରିଖରେ। କାହିଁକି ଆଣିଛି ସେ ବିଷୟରେ ବି ଡିସ୍କସନ୍ କରିବି, କାହିଁକି 15 ତାରିଖ ଆଣିଛି ଆଉ ଏ ଭିଡ଼ିଓର ଥିମ୍ କ'ଣ, ମୁଁ କାହିଁକି ଥମ୍ବନେଲ୍ରେ ଲେଖିଛି ଯେଉଁମାନେ ଫାଇନାଲ୍ ପୋଷ୍ଟ ପ୍ରିଫରେନ୍ସ ଦେବାକୁ ଯାଉଛନ୍ତି ସେମାନେ କାହିଁକି ଏ ଭିଡ଼ିଓକୁ ଦେଖିବେ, ତା ବିଷୟରେ ମୁଁ ଡିସ୍କସନ୍ କରିବି। ଦେଖନ୍ତୁ, ଗୋଟେ OSSSC site ତ ଖୋଲୁନି। ଆପଣମାନେ ଯେଉଁମାନେ ପୋଷ୍ଟ ପ୍ରିଫରେନ୍ସ ଦେବା କଥା ଡିଭିରେ ଥରେ ଦେଇସାରିଛନ୍ତି, ଏବେ ସେ ରିଭାଇଜ୍ ପୋଷ୍ଟ ପ୍ରିଫରେନ୍ସ ପାଇଁ ଆଉ ଥରେ ଅପସନ୍ ଦେଇଛି। ସେଇଟା କ'ଣ, କେମିତି, ଆଶା କରୁଛି ଆପଣ ଜାଣିଥିବେ। ତଥାପି ମୁଁ ଆଉ ଥରେ ଯେହେତୁ ଆସିଛି କହିବି, ଆଉ କ'ଣ ପାଇଁ ମୁଁ ଆସିଛି ତାର ବି ଗୋଟେ ଏଠି ରିଜନ୍ ଆପଣମାନଙ୍କୁ ମୁଁ କହିବି। ତ ଚାଲନ୍ତୁ, ମୁଁ ଡାଇରେକ୍ଟଲି ଏଠି PDF ଖୋଲଉଛି, PDFର ଥିମ୍କୁ ଆପଣମାନଙ୍କ ସହିତ ଡିସ୍କସନ୍ କରୁଛି। ଯେଉଁମାନେ ବି ଏଠି ଡିଭି ପାଇଁ ଯାଇଥିଲେ, ମାନେ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ଯାଇଥିଲେ, ତାଙ୍କ ପାଇଁ ନୋଟିସଟା ଆସିଛି। ଆପଣମାନେ ଦେଖିପାରୁଥିବେ, 11 ଜାନୁଆରୀରୁ ଆସିଲାଣି। ମୁଁ 4 ଦିନ ପରେ ବନାଉଛି। ଓକେ, 11 ଜାନୁଆରୀରୁ ଆସିଲାଣି। ପ୍ରଥମ ପଏଣ୍ଟକୁ ଆମେ ଯଦି ଦେଖିବା, ଦେଖନ୍ତୁ, ଯେତେବେଳେ ଡିଭି ହେଇଥିଲା, ଯେତେବେଳେ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଇଥିଲା, କିଛି ଷ୍ଟୁଡେଣ୍ଟସ୍ ମାନଙ୍କୁ କେବଳ ଜୁନିୟର ଆସିଷ୍ଟାଣ୍ଟର ପୋଷ୍ଟ ପ୍ରିଫରେନ୍ସ ଦିଆହେଇଥିଲା, କିଛି ଷ୍ଟୁଡେଣ୍ଟସ୍ ମାନଙ୍କୁ କେବଳ ପିଇଓ ପାଇଁ, ମାନେ ପୋଷ୍ଟ ପିଇଓ ଆଉ ଜେ ବୋଥ୍ ଦିଆହେଇଥିଲା। ସେତେବେଳେ ଡିଭି ସମୟରେ ମାଗି ନିଆହେଇଥିଲା, ତୁମେ କ'ଣ ପ୍ରିଫରେନ୍ସ ଚାହୁଁଛ, ପିଇଓ ଚାହୁଁଛ ନା ଜେ ଚାହୁଁଛ? ଓକେ, ଦେଖନ୍ତୁ, ସେତେବେଳେ କ'ଣ ହେଇଥିଲା କି ଯେଉଁମାନଙ୍କର ମାନେ ଏମିତି ଥିଲା କି ଯେଉଁମାନଙ୍କର ର୍ୟାଙ୍କ ଟିକେ କମ୍ ରହୁଥିଲା ସେମାନଙ୍କୁ ଜେର ପ୍ରିଫରେନ୍ସ ମିଳୁଥିଲା, ଯେଉଁମାନଙ୍କର ର୍ୟାଙ୍କ ଟିକେ ଅଧିକା ରହୁଥିଲା ପିଇଓ ଜେ ବୋଥ୍ ପ୍ରିଫରେନ୍ସ ମିଳୁଥିଲା। ତ ସେଇ କେସ୍ରେ ଏବେ ପ୍ରଥମ ପଏଣ୍ଟ ଆପଣମାନଙ୍କୁ ଯଦି ଦେଖିବେ, ତ candidate who have been screened for the post of junior assistant, ଯେଉଁମାନେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଡିଭି ପାଇଁ ସ୍କ୍ରିନିଂ ହେଇଥିଲେ ସେ and not screen for PEO can now, ଏବେ ଆପଣ ଆପ୍ଲାଏ କରିପାରିବେ। ସେମ୍ଟା ଓଲଟା ହେଇଯିବ। ଯେମିତି ଜେ ପିଲା ପିଇଓ ପାଇଁ ଆପ୍ଲାଏ କରିପାରିବେ, ସେମିତି ପିଇଓ ଯେଉଁମାନେ ସେଠି ପକେଇ ଦେଇଥିଲେ ସେମାନଙ୍କୁ ପରେ ଏବେ ଚେଞ୍ଜ କରିବାର ଅଛି, ସେମାନେ ଆରାମସେ ସେମିତି ଚେଞ୍ଜ କରିପାରିବେ। ଏଇଟା ସେକେଣ୍ଡ ପଏଣ୍ଟ କହୁଛି, ପଢ଼ିପାରିବେ ଆପଣମାନେ। ଦେଖନ୍ତୁ, the candidate who have been screened for the post of PEO, ସେମାନେ ଜେ ପାଇଁ ଆପ୍ଲାଏ କରିପାରିବେ, କିନ୍ତୁ ସେଇ କେସ୍ରେ ଆପଣଙ୍କର ଗ୍ରାଜୁଏସନ୍ ହେଇଥିବା ଦରକାର। ଆପଣମାନେ ବି ଜାଣିଛନ୍ତି ପିଇଓର କ୍ୱାଲିଫିକେସନ୍ ଆଉ ଜେର କ୍ୱାଲିଫିକେସନ୍ ଆପଣମାନେ ଜାଣିଛନ୍ତି। ଦେନ୍ ଆମେ ଆସିବା 3 ନମ୍ବର ପଏଣ୍ଟକୁ। ଦେଖନ୍ତୁ, 3 ନମ୍ବର ପଏଣ୍ଟ କହୁଛି, those candidate who have been already exercise, ଯେଉଁମାନେ ପିଇଓ ଜେ ପାଇଁ ଦେଇସାରିଛନ୍ତି, right, those candidate who have already exercised their options being screened for the JA and PEO post during document verification can revise options now. ମାନେ ସେତେବେଳେ ଜିନିଷଟାକୁ ଆଉ ଥରେ ଆପଣ ଏଠି ରିଭାଇଜ କରିପାରିବେ। ପିଇଓ ଷ୍ଟୁଡେଣ୍ଟ ଜେ କୁ ଅପ୍ଟ କରିପାରିବେ, ଜେ ଷ୍ଟୁଡେଣ୍ଟ ପିଇଓ କୁ ଅପ୍ଟ କରିପାରିବେ। ହେଇଗଲା 3 ନମ୍ବର ପଏଣ୍ଟ। 4 ନମ୍ବର ପଏଣ୍ଟ ଯେଉଁ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଏଇଠି ମୁଁ ଗୋଟେ ରିକ୍ୱେଷ୍ଟ ବି ଆପଣମାନଙ୍କୁ କରିବି। ଯେଉଁ ଜିନିଷ ମୁଁ ଥମ୍ବନେଲ୍ରେ ଲେଖିଛି, ସେଇ ଜିନିଷ ପାଇଁ ହିଁ ମୁଁ ଆକ୍ଚୁଆଲି ଭିଡ଼ିଓ ବନେଇବାର ମେନ୍ ଥିମ୍ ସେଇଆ ଥିଲା। ଏଠି ପ୍ରପରଲି ଦେଖନ୍ତୁ, ପ୍ରପରଲି ମେନସନ୍ ହେଇଛି, ଯେଉଁମାନେ କୌଣସି ପ୍ରକାର ଜବ୍ ପାଇଛନ୍ତି, those candidates who have got any other job hence not willing to join, already ସେମାନଙ୍କୁ ଜବ୍ ମିଳିସାରିଛି। ମୁଁ କହୁନି କି ଡିଭି ବାକି ଅଛି କି ଆଉ କିଛି ଷ୍ଟେପ୍ ବାକି ଅଛି, ଅଲରେଡ଼ି ରେଜଲ୍ଟ ଗୁଡ଼େ ବାହାରିଗଲା, ଯେମିତି ଫର୍ ଏକ୍ଜାମ୍ପଲ୍ ଏଏସ୍ ରେଜଲ୍ଟ ବାହାରିଗଲା, CGL result ବାହାରିଗଲା, ଆହୁରି ବହୁତ ପ୍ରକାର ଏକ୍ଜାମ୍ ମେ ବି ଆପଣଙ୍କର ଆଉ କିଛି ଏକ୍ଜାମ୍ ଥିଲା ଯେଉଁ ଏକ୍ଜାମ୍କୁ ଆମେ ଜାଣିବି ନାହୁଁ, ଆପଣଙ୍କର ରେଜଲ୍ଟ ବାହାରି ଯାଇଥିବ, ଆପଣଙ୍କର ସେଇଠୁ ପୋଷ୍ଟିଂ ଆସିଯାଇଥିବ କି ଆପଣ କନଫର୍ମ ସେଠି ଯାଇକି ଜବ୍ କରୁଛନ୍ତି। ତ ସେଇ କେସ୍ରେ ମୁଁ ସମସ୍ତଙ୍କୁ ଏଠି ଗୋଟେ ରିକ୍ୱେଷ୍ଟ କରିବି। ଅବଭିୟସ୍ କଥା, ଏଠି କମିଶନ ନିଜେ କହୁଛି, ଆପଣ ଯଦି ଇଣ୍ଟରେଷ୍ଟେଡ୍ ନାହାନ୍ତି ତାହେଲେ ଗୋଟେ ଜିନିଷ ସେଠି ପକେଇବେ, not interested for any post. ସେଠି କ'ଣ ହେଉଛି କି ପୋଷ୍ଟ ପ୍ରିଫରେନ୍ସ ବି ଅପସନ୍ ଆସୁଛି। Not interested in any post କରିଦେଲେ କ'ଣ ହେବ? ଏଇଟା ସେଇ ଡିଭି ସମୟରେ ବି ମୁଁ ଗୋଟେ ରିକ୍ୱେଷ୍ଟ ଭିଡ଼ିଓ ବନେଇଥିଲି, ଆଜି ଆଉ ଥରେ ବି ବନଉଛି, କାହିଁକିନା ଯେଉଁମାନେ ବର୍ଡର ଲାଇନ୍ରେ ଅଛନ୍ତି ନା, ଆପଣଙ୍କ ପାଖରେ ଯଦି ଗୋଟେ ହାତରେ ଜବ୍ ପଳେଇ ଆସିଲାଣି, ଯଦି ସେନ୍ସ ଅଫ୍ ଆଚିଭମେଣ୍ଟ ପାଇଁ, ଗ୍ରାଟିଫିକେସନ୍ ପାଇଁ କରୁଛନ୍ତି, ଦେନ୍ ଆଉ କାହାର ଗୋଟେ ଘର ବନିଯିବ, ଆଉ କାହାର ଗୋଟେ ଘର ବସିଯିବ, ସିଏ ଜବ୍ ପାଇଯିବ। ଆଉ OSSSର ଏତିକି ପ୍ଲାନ୍ ଅଛି, ଯଦି ଡିଭିରେ ଏଇଥିରେ ତାଙ୍କୁ ମାନେ ଯଦି ଆପଣମାନଙ୍କ ଭିତରେ ଏମିତି ବି କିଛି ଥିବେ ଯେଉଁମାନେ କି not interested for any post ଲଗାଉଛନ୍ତି, କୌଣସି ଡିଷ୍ଟ୍ରିକ୍ଟରେ କିଛି ପୋଷ୍ଟ ଫିଲ୍ଅପ୍ ହେଇପାରିଲାନି, ଯେଉଁମାନେ ଡିଭି ଯାଇନଥିଲେ ସେମାନଙ୍କୁ ଆଉ ଥରେ କଲ୍ ଯିବ ଡିଭି ପାଇଁ। ଏଇଭଳିଆ ବି କରିଛି ପ୍ରୋଭିଜନ୍। ତାମାନେ OSSSC plan କରିଛି କି ସବୁ ପୋଷ୍ଟକୁ ଫିଲ୍ଅପ୍ କରିବା ପ୍ଲାନ୍ରେ ଏଠି ଅଛନ୍ତି। ବାକି ରହିଲା ଆପଣମାନେ କ'ଣ ଭାବୁଛନ୍ତି, ଆପଣମାନେ ସେ ଜିନିଷକୁ ନେଇକି କ'ଣ ଚାହୁଁଛନ୍ତି, ସେଇଟା ଆପଣମାନଙ୍କର ଡିସିସନ୍ ରହିବ। କିନ୍ତୁ ଏତିକି ଗୋଟେ ରିକ୍ୱେଷ୍ଟ ରହିବ ଯେ ଯଦି ଆପଣ ଜବ୍ ପାଇସାରିଛନ୍ତି, ଆଉ ଜଣଙ୍କ ଘର ବନିପାରିବ। That's all. ମୋତେ ଖାଲି ଗୋଟେ ଜିନିଷ ଏକ୍ସଟ୍ରା ବନେଇବାର ଥିଲା। ଓକେ, ଆପଣମାନଙ୍କର ଓପିନିଅନ୍ କ'ଣ ସେଟା ମୋତେ କମେଣ୍ଟ ସେକ୍ସନରେ କହିପାରିବେ।
ନିହାତି କହିପାରିବେ। ବହୁତ ଜଣ ମୋତେ କଲ୍ କରିକି, ଫୋନ୍ କରିକି କହୁଛନ୍ତି, ସାର୍, ଆମର ସାଙ୍ଗ ପାଇଯାଇଛନ୍ତି, ତାପରେ ବି ସେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆପ୍ଲାଏ କରିବା ପାଇଁ, ଆମର ଗୋଟେ ଥାଉ ଜବ୍ଟେ ମାନେ ନାଁକୁ ଥାଉ ହେଇଯାଇଛି। ତ ବାସ୍ ସେଇ ଜିନିଷ ପାଇଁ କଣ୍ଟିନ୍ୟୁଅସଲି ମୋତେ 15ଟାରୁ 20ଟା କଲ୍ ଆସି ସାରିଲାଣି ଲାଷ୍ଟ 2 ଦିନ 3 ଦିନ ଭିତରେ। ମୁଁ ସେଇଥିପାଇଁ ଏଇ ଜିନିଷ ଭିଡ଼ିଓକୁ ଏଠି ବନେଇକି ଆଣିଲି। ବାକି ରହିଲା ଆପଣଙ୍କ ଉପରେ। ହଁ, ଯେଉଁମାନେ ବି ପୋଷ୍ଟ ପ୍ରିଫରେନ୍ସ ଦେବାକୁ ଚାହୁଁଛନ୍ତି, ସେମାନେ କ'ଣ କରିବେ? ଆପଣଙ୍କର ନିଜ ପର୍ସନାଲ ଆଇଡ଼ିକୁ ଯାଇପାରିବେ। ସାଇଟ୍ ଖୋଲୁନି ଏବେ, ମୁଁ ଜାଣିଛି ସାଇଟ୍ ଖୋଲୁନି, କିନ୍ତୁ ମୋଷ୍ଟ ପ୍ରୋବାବଲି ୟାକୁ କ'ଣ କରାଯାଇପାରେ? ଏକ୍ସଟେଣ୍ଡ କରାଯାଇପାରେ। ଯଦି 17 ତାରିଖ ଭିତରେ କୌଣସି ପ୍ରକାର ସଲ୍ୟୁସନ୍ ନ ବାହାରି ପାରିଲା, OSSSC ନିଜେ ବି ଜାଣିଛି କ'ଣ ଚାଲିଛି ସାଇଟ୍ରେ। ଏତେ ଇଜି ନୁହଁ ଯେତେବେଳେ ଲାକ୍ସ ଅଫ୍ ଷ୍ଟୁଡେଣ୍ଟସ୍ ମାନେ ଗୋଟେ ଜାଗାକୁ ଜମ୍ପ କରିବେ ଆପ୍ଲାଏ କରିବା ପାଇଁ। ଆର୍ଆଇର ପୋଷ୍ଟ ବାହାରିଛି, ଆପଣମାନେ ଜାଣିଛନ୍ତି। ଆର୍ଆଇର ପୋଷ୍ଟ ବି ବାହାରିଛି, ଜାଣିଛନ୍ତି। ଆର୍ଆଇ ପିଲାମାନଙ୍କର ସେ ଜମ୍ପିଂ ପାଇଁ, ତାଙ୍କ ପାଇଁ ତ ମାନେ କ'ଣ କରାହେଇଥିଲା କି ଏଇ ଦିନ ଟାଇମ୍ରେ ତୁମେ ଆପ୍ଲାଏ କରିପାରିବନି, ରାତି ଟାଇମ୍ରେ କର, ଏତିକି ବି ନୋଟିଫିକେସନ୍ ଦିଆହେଇଥିଲା। ତାପରେ ବି OPSC OSSSC site ଖୋଲୁନି। ତାର 100+ କଲ୍ ମୋତେ ଆସିସାରିଲାଣି, କାହିଁକି ସାଇଟ୍ ଖୋଲୁନି, କାହିଁକି ସାଇଟ୍ ଖୋଲୁନି? ତ ସେଇଥିପାଇଁ ହେଲା। ତ ଆପଣ ନିଜ ନିଜର ଆଇଡ଼ିକୁ ଯାଇକି ଆପ୍ଲିକାଣ୍ଟ ମେନ୍ୟୁରୁ କ'ଣ କରିପାରିବେ? କ୍ୟାଣ୍ଡିଡେଟ୍ର ପୋଷ୍ଟ ପ୍ରିଫରେନ୍ସ କେସ୍ରେ ଆପଣ ନିଜ ନିଜର ପୋଷ୍ଟିଂ ପ୍ରିଫରେନ୍ସ ଦେଇପାରିବେ। ଯାହାକୁ କିଛି ଦରକାର ନାହିଁ, ଆପଣଙ୍କୁ ଲାଗୁଛି ଆପଣ ଡିଭିରେ ଯେତିକି କରିଛନ୍ତି ସେତିକି ଫାଇନାଲ୍। ମୋତେ ଭାଇ ପରେ କିଏ ଡିଭିରେ ଜାଣିପାରିନଥିଲେ, ବହୁତ ପିଲା ଥିଲେ, କାହାକୁ ଆଇଡ଼ିଆ ନଥିଲା କେଉଁ ପୋଷ୍ଟ, କେଉଁ ଡିପାର୍ଟମେଣ୍ଟ। ତ ସେଇ କେସ୍ରେ ଆପଣ ରିଭାଇଜ୍ କରନ୍ତୁ। ଯଦି କ୍ଲିୟର ମାଇଣ୍ଡେଡ୍ ଥିଲେ ଡିଭି ଟାଇମ୍ରେ ଯେ ମୋତେ ଜଣା ଅଛି ମୁଁ କ'ଣ ଡିଭିରେ କରିଛି, ଆପଣଙ୍କୁ ଆଉ ଚେଞ୍ଜେସ୍ କିଛି ଦରକାର ନାହିଁ, ଦେନ୍ ଆପଣଙ୍କୁ ନା ଲଗ୍ଇନ୍ କରିବାର ଅଛି ନା କିଛି ଦେଖିବାର ଅଛି। ଯେଉଁଟା ସେଇ ସମୟରେ ଦେଇଥିଲେ ସେଇଟାକୁ କନସିଡର କରି ନିଆଯିବ ଆପଣମାନଙ୍କର। ଠିକ୍ ଅଛି, ସେଇଟାକୁ କନସିଡର କରାଯିବ। ଏଗେନ୍ ମୁଁ କହୁଛି, 17 ତାରିଖ ହେଉଛି last date. The system in the commission web portal has been enabled. Enable କରିଦିଆଯାଇଛି। ଆପଣଙ୍କର ୟୁଜର ଆଇଡି ପାସୱାର୍ଡ଼ରେ ପୋଷ୍ଟ ପ୍ରିଫରେନ୍ସ ପାଇଁ ଅପସନଟା 17 ତାରିଖ ଯାକେ ଆଭେଲେବଲ୍ ରହିବ, ତାପରେ ହେବ ନାହିଁ। ମୁଁ ଏଗେନ୍ ଆଉ ଥରେ କହୁଛି, ଯେହେତୁ ସାଇଟ୍ ଚାଲୁ ନାହିଁ, ଦେୟାର ଆର୍ ହାଇ ଚାନ୍ସେସ୍ କି ସେମାନେ ଡେଟ୍କୁ ଏକ୍ସଟେଣ୍ଡ କରିପାରନ୍ତି। ବୁଝିପାରିଲେ? ଏତିକି ଜିନିଷ ଥିଲା। ଏବେ ଆମେ ଆସିବା, after this exercise if required additional. ଯଦି ୟା ପରେ ଏଇସବୁ ଜିନିଷ ପରେ ଲାଗିଲା କି OSSSC କୁ କିଛି ପିଲା ସର୍ଟେଜ୍ ମାରୁଛନ୍ତି, ଯେତିକି ଆମର ଫୁଲ୍ ଫିଲ୍ଅପ୍ ହେବାର ଥିଲା, ଦେନ୍ ସେଇ କେସ୍ରେ ନୂଆ ପିଲାଙ୍କୁ ବି ସ୍କ୍ରିନିଂ ପାଇଁ ଡକାଯିବ। ଟିକେ ପଏଣ୍ଟକୁ ଭଲସେ ଦେଖିବେ। After this exercise, if required, additional candidate will be screened category or special category wise as per the merit for the document verification. ସେଇ ହିସାବରେ ଏକ୍ସଟ୍ରା ବି ଡକାଯାଇପାରିବ। ତାମାନେ ପ୍ରଥମ ଥର ପାଇଁ ଗୋଟେ, ମାନେ ପ୍ରଥମ ଥର ତ ନୁହଁ, କହିପାରିବା କି ଗୋଟେ ମେଜର ପୋଷ୍ଟିଂରେ OSSSC ବି ଭାବୁଛି ହଁ, ଆମକୁ ପୁରା ମାନେ ଫିଲ୍ଅପ୍ କରିବାର ଅଛି ଜିନିଷକୁ ନେଇକି, ରାଇଟ୍? ଦେଖିପାରିଲେ ତ? ବାସ୍ ସେଇ ଜିନିଷ ଉପରେ ଲେଖା ହେଇଛି, if option revise as the case may be not exercise. ଯଦି 17 ତାରିଖ ଭିତରେ ଆପଣ କରୁନାହାନ୍ତି, ତାହେଲେ ଡିଭି ଟାଇମ୍ରେ ଆପଣ ଯାହା ପ୍ରିଫରେନ୍ସ ଦେଇଥିଲେ, that will be the final consideration, okay? ସେଇଟା ଫାଇନାଲ୍ କନସିଡରେସନ୍ ମାନାଯିବ। ଆଉ 9 ନମ୍ବର ପଏଣ୍ଟ କହୁଛି, options revise option stated above must exercise positively. 17 ତାରିଖ ଭିତରେ କରନ୍ତୁ, ତାପରେ କୌଣସି ବି ରିକ୍ୱେଷ୍ଟକୁ ଏଣ୍ଟରଟେନ୍ କରାଯିବନି। ଆପଣ ଯେତେ କହିଲେ କେହି ଆଉ ଶୁଣିବେନି, କିଛି ବି ହେଇପାରିବନି ଆଉ ଯଦି ଆପଣ 17 ତାରିଖ ଭିତରେ ଜିନିଷକୁ କରୁନାହାନ୍ତି। ଓକେ, ବୁଝିପାରିଲେ? ଏତିକି ଜିନିଷ ମୋତେ କହିବାର ଥିଲା, ଏତିକି ଜିନିଷ ମୁଁ ଆପଣଙ୍କ ପାଇଁ ନେଇକି ଆସିଥିଲି। ବାସ୍, ଏଗେନ୍ ମେନ୍ ଥିମ୍ ଆପଣ ଯଦି କହିବା ଟୋଟାଲ ଜିନିଷର, 15 ତାରିଖ ହେଲାଣି, ଆପଣ ଯେଉଁମାନେ ସ୍କିଲ୍ ଟେଷ୍ଟ ଯାଇଥିବେ, ମୋତେ ଲାଗୁନି ଏ ଜିନିଷ କାହାକୁ ଆଉ ବାକି ଥିବ, ଆପଣ ସମସ୍ତେ ଜାଣିଥିବେ। ବାସ୍ କହିବାର ଏତିକି ମୋର ଥିମ୍ ଥିଲା। ଯଦି କେହି ଜବ୍ ପାଇସାରିଛନ୍ତି, ଦେନ୍ ଆପଣମାନଙ୍କୁ ଏଇଟା ସେଇ ଷ୍ଟୁଡେଣ୍ଟସ୍ମାନଙ୍କ ପାଖରୁ ରିକ୍ୱେଷ୍ଟ ଭାବି ନିଅନ୍ତୁ ଯେଉଁମାନେ କି ଲାଷ୍ଟ ଲାଇନ୍ରେ ଅଛନ୍ତି। ଆଉ ମୋ ପର୍ସନାଲ ମୋ ତରଫରୁ ବି ଗୋଟେ ରିକ୍ୱେଷ୍ଟ ଆପଣ ମାନିପାରିବେ, ଯଦି ଆମେ କୌଣସି ଭାବରେ ଆପଣଙ୍କୁ ହେଲ୍ପ କରିଛୁ କି ମୋ କଥା ଆପଣଙ୍କୁ ଆପଣଙ୍କ ମନକୁ ଛୁଇଁ ପାରୁଛି, ଆପଣ ଭାବୁଛନ୍ତି ଯେ ନାଇଁ, ଏ ଲୋକ ଯାହା କହୁଛି, ମେ ବି ସେଇ ଜିନିଷ ମୁଁ କିଛି କଲେ ଆଉ କାହାର ଭଲ ହେଇପାରିବ, if okay. ବାକି ସେଇଟା ଆପଣଙ୍କ ପର୍ସନାଲ ପ୍ରିଫରେନ୍ସ, ମୁଁ ସବୁବେଳେ କହିଛି। ବାସ୍ ଏତିକି ହିଁ ମୋତେ କହିବାର ଥିଲା, ଏତିକି ଜିନିଷ ଆପଣମାନଙ୍କୁ ଜଣେଇବାର ଥିଲା। ଟିକେ ଡେରି ହେଇଗଲା, ସେଇଥିପାଇଁ କ୍ଷମା ମାଗୁଛି ଯେଉଁମାନେ ମୋତେ କଲ୍ କରିକି ଜଣେଇଥିଲେ। ବଟ୍ ହଁ, ଆସିଛି ଆଉ ଜଣେଇଲି, thank you. ପୁଣି ଯଦି କିଛି ଅସୁବିଧା ହେଉଛି, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। କମେଣ୍ଟ ସେକ୍ସନ ଆପଣଙ୍କ ପାଇଁ ସବୁବେଳେ ଓପନ୍ ଅଛି, ଓପିନିଅନ୍ ନିହାତି ଜଣେଇ ପାରିବେ। ଯଦି ମୋତେ ଲାଗିଲା ଆଉ କିଛି ଜିନିଷ କରିବାର ଅଛି, ମୁଁ ନିହାତି ତା ପାଇଁ ଷ୍ଟେପ୍ସ ନେବି। ଧନ୍ୟବାଦ।